ଏତେ ଜ୍ଞାନ ନାହିଁ। ଉପରେ କ'ଣ କରେ ଡ୍ରେନ୍ ଯେଉଁ ଡ୍ରୋନ୍।
ଦେଇଛନ୍ତି ରାଜ୍ୟ ସରକାରକୁ, ପ୍ରତ୍ୟେକ ଯୋଉଠି ଜଙ୍ଗଲ କିସମ ଜାଗାରେ ରହିଛନ୍ତି ଗରିବ ଲୋକ 2005 ମସିହା ପୂର୍ବରୁ, ସେମାନଙ୍କୁ ସେଇଠି ପଟ୍ଟା ଦିଆଯାଇପାରିବ।
ଯେ ରାସ୍ତା ଯାଉ ତା ବାଟେ ସିଏ ରାସ୍ତା ଯାଉ, କିନ୍ତୁ ଗୋଟେ ହେଲେ ଘର ଆମର ପ୍ରଭାବିତ ନ ହଉ, କାହିଁକିନା ଜାଗା ଅଲରେଡ଼ି ଅଛି।
ରାସ୍ତା ନେଉଛନ୍ତି, ସେଇଟା ତ ଆମ ପାଇଁ ବିପଦ ବନିଯାଇଛି।
କ'ଣ ଲାଗୁଛି, କେତେ ଅସୁବିଧା ସମସ୍ୟାରେ?
ବହୁତ ଅସୁବିଧା।
ସମସ୍ୟା ରହିଛି, କ'ଣ ରଖିବେ ଆପଣ?
ଏଇ ଯେଉଁ ସମସ୍ୟା ରହିଛି, ଯେଉଁ ରାସ୍ତା ନକ୍ସା ପରିବର୍ତ୍ତନ କରିବାକୁ ନେଇକି ସରକାର ଏହାକୁ ସମାଧାନ
ଗାଁରୁ ଗୋଟେ ଇଞ୍ଚ ବି ଜାଗା ଦବୁନି। ଆଉ ଯଦି ଦରକାର ପଡ଼େ ଆମେ ଆତ୍ମାହୁତି ଦେଇ ପୁରା ଓଡ଼ିଶାବାସୀ, ପୁରା ବିଶ୍ୱ ଦେଖିବା, ଆମେ ଉଦାହରଣ ସୃଷ୍ଟି କରିବୁ।
ଚୁନୁକୁଳି ଏକତା ଜିନ୍ଦାବାଦ, ଚୁନୁକୁଳି ଏକତା ଜିନ୍ଦାବାଦ, ଚୁନୁକୁଳି ଏକତା ଜିନ୍ଦାବାଦ। ସରକାର ତମେ ମାନି ନିଅ, ରାସ୍ତା ତମେ ସେପଟେ ନିଅ। ସରକାର ତମେ ମାନି ନିଅ, ରାସ୍ତା ତମେ ସେପଟେ ନିଅ। ସରକାର ତମେ ମାନି ନିଅ, ରାସ୍ତା ତମେ ସେପଟେ ନିଅ। ଚୁନୁକୁଳି ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ପଟ୍ଟା ନାହିଁ ଯଦି ଭୋଟ ନାହିଁ, ପଟ୍ଟା ନାହିଁ ତ ଭୋଟ ନାହିଁ। ରାସ୍ତା ସେପଟେ ଗଲେ ଭୋଟ ଅଛି, ରାସ୍ତା ସେପଟେ ଗଲେ ଭୋଟ ଅଛି। ଚୁନୁକୋଳି ଏକତା ଜିନ୍ଦାବାଦ, ଚୁନୁକୋଳି ଏକତା ଜିନ୍ଦାବାଦ।
ପୂରଣ ହେଉ,
ପୂରଣ ହେଉ, ପୂରଣ ହେଉ।
ପୂର୍ବ ନକ୍ସାରେ କାମ ଆରମ୍ଭ ହେଉ, ଆରମ୍ଭ ହେଉ,
ଆରମ୍ଭ ହେଉ, ଆରମ୍ଭ ହେଉ।
ଆମ ଦାବି ପୂରଣ ହେଉ,
ପୂରଣ ହେଉ।
ଚୁନକୁଳି ଗାଁ ବଞ୍ଚାଅ ଅଭିଯାନ ହିସାବରେ ଯେଉଁମାନେ ଚୁନକୁଳିର ବାସିନ୍ଦା ସମସ୍ତେ ଏକ ରହିବେ। ଗାଁ ବଞ୍ଚିଲେ ଆମେ ବଞ୍ଚିବା, ଗାଁ ବଞ୍ଚିଲେ ଆମେ ଯୋଉ ପରିବାର।
ଯେ ରାସ୍ତା ଯାଉ ତା ବାଟେ ସିଏ ରାସ୍ତା ଯାଉ, କିନ୍ତୁ ଗୋଟେ ହେଲେ ଘର ଆମର ପ୍ରଭାବିତ ନ ହଉ, କାହିଁକିନା ଜାଗା ଅଲରେଡ଼ି ଅଛି। ଜାଗା ଅଛି, ସେଇଟା ହେଉଛି କ'ଣ ନା କୋଟିପତିଙ୍କର ଜାଗା। ସେଇଟା ହେଉଛି ଇନଫୋସିସ୍, ସେଇଟା ହେଉଛି ଆଇହବ୍ ଏବଂ ଅନ୍ୟାନ୍ୟ ଯେତିକି ସଫ୍ଟୱେୟାର କମ୍ପାନୀ। ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ନଜର, ଏଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନଜର। ଆମେ ଏବେ ଅସହାୟ, କାହାକୁ ଭରସା କରିବୁ?
କ'ଣ ଲାଗୁଛି, 24 ନିର୍ବାଚନରେ ସରକାର ଆପଣଙ୍କ ପ୍ରତି ନଜର ଦେବେ ତ?
24 ନିର୍ବାଚନରେ ଆମେ ଆମର ଏଠିକାର କେତେ ପାୱାର ଅଛି, ଆମେ ପାୱାର ଦେଖେଇବୁ ଏଇ ଭୋଟ ମାଧ୍ୟମରେ। କାହିଁକିନା ଭୋଟ ଯେଉଁ ଚାରିଆଡ଼େ ଚାଲିଛି, ନୋଟ୍ ନିଅ ଭୋଟ ଦିଅ, ଆମର ଏଠି କିଛି ଚାଲିବ ନାହିଁ। କାହିଁକିନା ଆମର ଜମି ଦିଅ ଭୋଟ ଦେବୁ, ଜମି ଦିଅ ଭୋଟ ଦେବୁ। ଯଦି ଜମି ଦେଇପାରିବ ନାହିଁ, ଭୋଟ ନାହିଁ। ଆମକୁ କେହି ବାଧ୍ୟ ହେଇକି ଘରୁ ଉଠେଇକି ନେଇପାରିବ ନାହିଁ, କୌଣସି ପୋଲିସ ଫୋର୍ସ ଆମକୁ ନେଇପାରିବ ନାହିଁ। ଆମର ଭୋଟ ଦେବାର ଅଧିକାର ଆମର ଅଛି।
ନହେଲେ କ'ଣ କରିବେ ଯଦି ଜମି ନଦେଲେ, ପ୍ରତିଶ୍ରୁତି ପୂରଣ ନହେଲା, କ'ଣ ଆପଣ ଲାଷ୍ଟ?
ଆଗକୁ ଆମେ ଏଇଠି ଏଇ ଯେଉଁ ଧାରଣା ଆମେ ଦେଇଛୁ, ଦିନ ରାତି ଏଇଠି ଆମେ ଯେମିତି ସୀମାରେ ଆମର ଯବାନ ଯେମିତି ଜଗିଛନ୍ତି, ଠିକ୍ ସେଇଭଳି ଆମେ ସମସ୍ତେ ନର ନାରୀ ମିଶି ଏଇଠି ଆମେ ଜଗି ଆସିଛୁ। ଯଦି ସେ ବୁଲଡୋଜର ବି ଚଲାନ୍ତି, ଆମର ଜୀବନ ଗଲେ ବି ଆମେ ଏଇ ଭିଟାମାଟିକୁ ଛାଡ଼ିବୁ ନାହିଁ।
ଏ ଗାଁର ଚୁନୁକୋଳି ବଞ୍ଚା ଅଭିଯାନର ପ୍ରେସିଡେଣ୍ଟ।
କ'ଣ କହିବେ, କ'ଣ ସମସ୍ୟା ରହିଛି, କେତେ ବର୍ଷ ହେଲାଣି ଏଠି ରହି ଆସୁଛନ୍ତି, କ'ଣ ସମସ୍ୟା ରହିଛି?
ପାଖାପାଖି ଆମର ଏଇଠି 60-70 ବର୍ଷ ହେବା ପରିବାର। ତ ଆମର ସମସ୍ୟା ଏଇ କିଛି ଦିନ ହେଲା, କିଛି ଦିନ ମାନେ 2-4 ମାସ କି 4 ମାସ ଖଣ୍ଡେ ହେବ ସମସ୍ୟା ହେଇଛି।
କ'ଣ ସମସ୍ୟା ହେଲା?
ସମସ୍ୟା ମାନେ କ'ଣ, ଆମର ଯେଉଁଟା ଆପଣ ଦେଖିଛନ୍ତି ଯେ 2017 ମସିହାରେ ଆମର ରାସ୍ତା ଇଡ଼ିକୋ, ଇନଫୋସିଟି, ଆଇହବ୍ ଦେଇକି ରାସ୍ତାଟା ଯାଉଥିଲା। ଯେତେବେଳେ ରାସ୍ତା ଯାଉଥିଲା, ସେପଟେ କିଛି ପୁଞ୍ଜିପତିମାନେ, କିଛି କୁଜି ନେତାମାନେ ଆଉ କିଛି ଧନୀ ବ୍ୟକ୍ତିମାନେ ଏ ରାସ୍ତାକୁ ମାନେ ନକ୍ସାକୁ ଚେଞ୍ଜ କରିକି ଗାଁ ଭିତରକୁ ମାନେ ରାସ୍ତାକୁ ନେଉଛନ୍ତି, ଯେଉଁଦ୍ୱାରା ମାନେ 900ରୁ 1000 ପରିବାର କ୍ଷତିଗ୍ରସ୍ତ ହେବେ।
ଏ କଥାକୁ ନେଇ ପୂର୍ବରୁ କାହାକୁ ଜଣେଇଛନ୍ତି ଆପଣଙ୍କର? କର୍ପୋରେଟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଜଣେଇଛନ୍ତି?
ହଁ, ଆମେ ବିଧାୟକକୁ ଜଣାଇଛୁ। ଆମେ ମ୍ୟାମ୍, ଆପଣଙ୍କର ଯେଉଁ ଅପରାଜିତା ମ୍ୟାମ୍ ଅଛନ୍ତି, ଆମର ସାଂସଦ,
ସାଂସଦ ଥିଲେ।
ତାଙ୍କୁ ଆମେ ଜଣାଇଛୁ। ସିଏ ବି ଏଇଠିକି ଆସିଥିଲେ। ଏଇଠି ଗାଁ ପ୍ରତିଶ୍ରୁତି ମିଳିଲା କି ଏ ରାସ୍ତା ଯେମିତି ରହିଛି ସେମିତି ରହିବ, କିଛି କାମ ହେବନି, ଆପଣମାନେ ମୋତେ ସାଇନ୍ କରିକି ଦିଅନ୍ତୁ, ମୁଁ ସଙ୍ଗେ ସଙ୍ଗେ ଏ କାମକୁ ବନ୍ଦ କରିବି।
ପ୍ରତିଶ୍ରୁତି କ'ଣ ମିଳିଲା?
କିନ୍ତୁ କାମ ଯେମିତି ଚାଲିଲା ସେମିତି ଚାଲିଲା। ଆମକୁ ଯେତେବେଳେ ଆମେ ଉପର ଲେବୁଲରେ କଥା ହେଲୁ, ଆମେ ପ୍ରାୟ ସମସ୍ତଙ୍କ ପାଖକୁ ଯାଇଛୁ, MLA, MP, collector ପାଖକୁ ବି ଯାଇଛୁ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସମସ୍ତଙ୍କର ଭୟ ଏତିକି ଯେ ଚୁନୁକୋଳିରେ ଯେହେତୁ 2000ରୁ ଉର୍ଦ୍ଧ୍ୱ ଭୋଟ ଅଛି, କାଳେ କ'ଣ ହେବ, ଟିକେଟ୍ କଟିଯିବ, ଭୋଟ ଆମକୁ ନଦେବେ ବୋଲି ନେତାମାନେ ଡରିକି ଚୁପଚାପ ଅଛନ୍ତି।
କ'ଣ ଲାଗୁଛି, ନିର୍ବାଚନ ଆଖି ଆଗରେ ରହିଲାଣି, ନିର୍ବାଚନ ପରେ ସେ ପ୍ରତିଶ୍ରୁତି ପୂରଣ କରିବେ ନା ପୁଣି ଏଇ ପ୍ରତିଶ୍ରୁତି ଫେଲ?
ରକ୍ତପାତ ହେବ ଆଜ୍ଞା, ବିଧାନସଭା ଘେରାଉ ହେବ, ରକ୍ତପାତ ହେବ, କଳିଙ୍ଗନଗର 2 ହେବ। ଆମେ କେବେ ବି ଏଇଟା ଛାଡ଼ିବୁନି। କଶ୍ମୀର କାଳେ ଆମେ ଇଞ୍ଚେ ଜାଗା ଛାଡ଼ିବୁନି। ଆମେ କେହି ବିରୋଧ କରିବୁନି ରାସ୍ତା ପାଇଁ। ସରକାର ଯଦି ଲୋକଙ୍କ ଯିବା ଆସିବା ପାଇଁ ରାସ୍ତା ପାଇଁ ଏତେ ଚିନ୍ତିତ, ଲୋକ ଯିବା ଆସିବା ଚାଲିବେ ଭଲ ମନ୍ଦ କରିବା ପାଇଁ ଏତେ ମାନେ ଚିନ୍ତିତ, ତାହେଲେ ଲୋକ ଯେଉଁ ରହିବେ ତାଙ୍କ ପାଇଁ ତ ଟିକେ ଚିନ୍ତା କରିବା।
କ'ଣ ଲାଗୁଛି, ଏଠି ସରକାରର ଦୋଷ ନା ଏଠି କୁଜି ନେତାଙ୍କର ଦୋଷ?
ସାର୍, ସେଇଟା ତ କହିପାରିବା ନାହିଁ ସରକାର ଦୋଷ କି କୁଜି ନେତା, ସେ ମିଳିମିଶିକି ରହୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଡିସେମ୍ବର 10 ତାରିଖରେ, ସରି, ନଭେମ୍ବର 10 ତାରିଖରେ ପାଣ୍ଡିଆନ ସାର୍, ମୁଁ ତ କହିବି ନାଁଟା ବାହାରିଗଲା, କହିଦେଉଛି, ପାଣ୍ଡିଆନ ସାର୍ ଆସିଥିଲେ ଆଇ ହବ୍କୁ। ସେଇଦିନ ହିଁ କ'ଣ ହେଇଛି, ସଙ୍ଗେ ସଙ୍ଗେ ନକ୍ସା ଚେଞ୍ଜ ହେଇଛି। କେତେ କ'ଣ ପଇସା ତାଙ୍କ ତାଙ୍କ ଭିତରେ ନିଆଯାଇଛି ସେଟା ଆମେ ଜାଣିନୁ। କିନ୍ତୁ ଯେତେବେଳେ ବଡ଼ ବଡ଼ିଆ ଲୋକଙ୍କ ଚାପରେ ସରକାର ଆସିଲା, ଆଉ ସେ କ'ଣ କରିବ? ଗରିବ ଲୋକ କିଛି କରିପାରିବେନି। ଆମେ ସେପଟେ ରାସ୍ତା ବୁଲଡୋଜର ମଡ଼େଇକି ନେଇଯା, ଲୋକ ମରନ୍ତୁ ହଜନ୍ତୁ ଯାହା ହଉ। କିନ୍ତୁ ଭୋଟ ଆସିଲା ବେଳକୁ ଆପଣ ଟିକେ ଲକ୍ଷ୍ୟ କରିବେ, ମୁଁ ଏଇଟା ପୂର୍ବରୁ ବି କହିଥିଲି ଜଣେ ଭାଇଙ୍କୁ ଯେ କେଉଁ ଚୁଲି ମୂଳେ ପଶିଯିବେ, ହାଣ୍ଡିଶାଳ ଫୁଙ୍କିଦେବେ, ଛୁଆକୁ କାଖେଇ ଦେବେ, ହାଣ୍ଡିଶାଳ ପଶିଯିବେ, ବହୁତ କିଛି ଡ୍ରାମା, ମୁଁ ତୁମର ସବୁ କିଛି କରିଦେବି, ଏ ବହୁତ କଥା ଆମେ ଶୁଣିଛୁ। କିନ୍ତୁ ଭୋଟ ସରିଗଲା ପରେ ଆପଣ ଦୌଡ଼ି ଦୌଡ଼ି ନେତାମାନେ ସବୁ ସ୍କ୍ରିନସଟ୍ରେ ଦେଖିବେ, ଭିଡ଼ିଓରେ ଦେଖିବେ ଯେ କିଏ ଆସୁଛି।
କେତେ ବର୍ଷ ହେଲାଣି ଆପଣ ଏଠି ରହି ଆସିଛନ୍ତି?
ଆମର 3 ପିଢ଼ି ଆଜ୍ଞା, ମାନେ ଆମର ବାପା ମାଆଙ୍କର ମାନେ ସବୁ ଜେଜେବାପା ସବୁ। ଆପଣ ଶୁଣି ଦିଅନ୍ତୁ।
କେତେ ପିଢ଼ି?
ଆଜ୍ଞା, 3 ପିଢ଼ି ଯାଏଁ ଆମେ ରହି ଆସିଛୁ।
3 ପିଢ଼ି ଆପଣ କେହି ଶୁଣିନାହାନ୍ତି ଆପଣଙ୍କ କଥା?
ଏତେ ବେଳେ ଯାଏଁ ତ ଶୁଣି, ଯେତିକି ଶୁଣି ଆସିଥିଲେ ଶୁଣି ଆସିଥିଲେ। ଏବେ ଯେଉଁ ରାସ୍ତା ପାଇଁ ଆମକୁ ମାନେ ଗାଁ ଦେଇକି ରାସ୍ତା ନେଉଛନ୍ତି, ସେଇଟା ତ ଆମ ପାଇଁ ବିପଦ ବନିଯାଇଛି।
କ'ଣ ଲାଗୁଛି, କେତେ ଅସୁବିଧା ସମସ୍ୟାରେ?
ବହୁତ ଅସୁବିଧା।
ସରକାର ଶୁଣିବେ ଆପଣଙ୍କ ଦୁଃଖ?
ଆଜି ଯାଏଁ ତ ଶୁଣି ନାହାନ୍ତି, ଆଗକୁ କ'ଣ
ନିର୍ବାଚନ ଆସିଲାଣି, ନିର୍ବାଚନ ଆସିଲାଣି, ଶୁଣିବେ?
ନିର୍ବାଚନ ବେଳେ ତ ସମସ୍ତେ ଶୁଣିବେ, ତାପରେ କ'ଣ ହବ ବିଚାର ଦେଖିବା। ହେଲେ ବି ଏଥର ଛାଡ଼ିବୁନି। ନିର୍ବାଚନ ଟାଇମ୍ରେ ସବୁ ଆସିଲେ ସମସ୍ତଙ୍କୁ ଆମେ ଏଇ କଥା ହିଁ କହିବୁ। ଆମ ରାସ୍ତା ଯେଉଁ ପଟ ଦେଇକି ଯାଉଥିଲା ସେପଟ ଦେଇକି ଗଲେ ଆମେ ସମସ୍ତଙ୍କର ହବ, ଆଉ ନହେଲେ ଆମେ କାହାରି ସେଇଆ କହିବୁ।
ଆପଣ ସାର୍ ସ୍ଲୋ ଲେଖା ହେଇଛି। ଆମର ଗୋଟେ ନାରା ଯେ କଂଗ୍ରେସ ବିଜେଡି ବିଜେପିକୁ ରହିଲା ରାଣ, ଏ ଗାଁକୁ ବଞ୍ଚେଇକି ଆଣ, ରାସ୍ତାକୁ ସେପଟେ ବୁଲେଇକି ନିଅ।
ଆପଣଙ୍କର ଯେଉଁ ସାଂସଦ ଥିଲେ 2019ରେ ନିର୍ବାଚିତ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ, କ'ଣ କରିଛନ୍ତି ଆପଣ?
ମ୍ୟାଡ଼ାମ ମ୍ୟାଡ଼ାମ ଆସିଥିଲେ, ବୁଲିଥିଲେ, ଦେଖିଥିଲେ।
କ'ଣ କଲେ? ପ୍ରତିଶ୍ରୁତି ଦେଇଥିଲେ, ଖାଲି ହାତ ହଲେଇ ଦେଲେ?
ଗୋଟେ ଫାଇଲ୍ ଆଜ୍ଞା ଆମେ ଦେଲୁ, ସାଇନ୍ କରିକି ଦେବେ ବୋଲି 12 ଥର ଯାଇଛୁ ଆମେ ଅଫିସକୁ, 12 ଥର।
କ'ଣ ହେଲା?
ଆଜ୍ଞା, ଜୋତା ଛିଡ଼ି ନଥିଲା, ଟିକେ ନାକୁ ଜଷ୍ଟ ଘୋରି ହେଇଥିଲା। ଆଉ ସେ କିଛି ବି ଗୋଟେ ମାନେ ମ୍ୟାଡ଼ାମ୍ କହିଦେବେ, ହଁ ମୁଁ ସାଇନ୍ କରିଦେବି, ବ୍ୟସ୍ତ ହୁଅନି, ମୁଁ ମିନିଷ୍ଟର ଚିଫ୍ ମିନିଷ୍ଟର ପହଞ୍ଚେଇଦେବି।
ସାଙ୍ଗେ ସାଙ୍ଗେ ଲେଖିକି
ସାଙ୍ଗେ ସାଙ୍ଗେ ଲେଖିକି 1700 ଲୋକଙ୍କର ଆମର ସାଇନ୍ ଗଲା, କିଛି ହେଲା
କିଛି ହେଲାନି। ନା, କ'ଣ କହିବେ, କ'ଣ ଅସୁବିଧା ଭୋଗୁଛନ୍ତି?
ରାସ୍ତା ଯଦି ଗାଁ ଭିତରେ ଦେଇକି ଯିବ ତ ଆମେ ସମସ୍ତେ ଘର ଦ୍ୱାର ଭାଙ୍ଗିଯିବ, ଆମେ ଚଳିବାକୁ ଅସୁବିଧା ହେବ।
ସମସ୍ୟା
ଯଦି 2017 ମସିହାରେ ଯେଉଁ ମ୍ୟାପ୍ ହେଇଥିଲା, ସେ ମ୍ୟାପ୍ ଯଦି ଦେଇକି ଯିବ ସମସ୍ତେ ସୁରକ୍ଷିତ ରହିବୁ। ଆମେ ରାସ୍ତାକୁ ବିରୋଧ କରୁନୁ। ରାସ୍ତା ଯାଉ, ଯେଉଁ ରାସ୍ତାରେ ଯାଉଥିଲା ସମସ୍ତଙ୍କୁ ବଞ୍ଚିବାକୁ ଅଧିକାର ଅଛି। ସମସ୍ତେ ଆଦିବାସୀ ଲୋକ, ଆମ ପାଇଁ ତ ସ୍ୱତନ୍ତ୍ର ସରକାରଙ୍କର କିଛି ନିୟମ ନୀତି ଅଛି। ଆମ ଜାଗା ଆମକୁ ଦେଇଦିଅନ୍ତୁ, ରାସ୍ତା ଯେଉଁପଟେ ଥିଲା ସେପଟେ।
ଜାଗା ମିଳିଗଲା ପରେ ଆପଣ ଖୁସି ନା ସରକାରଙ୍କ?
ହଁ ଆଜ୍ଞା, ପୁରା ଖୁସି।
ଆମେ ଖୁସି।
ତ ସେତିକି ଯାଏଁ ସରକାର ଶୁଣିବା ଦରକାର।
କେବଳ ଦାବି କେବଳ ଦାବି ରହିଛି ସେ ରାସ୍ତାଟା ନେବା ପାଇଁ ଏବଂ ଜାଗା ସ୍ଥାୟିତ୍ୱତା ମିଳିବା ଦରକାର, ଏତିକି ଦୁଇଟା ଅଭିଯୋଗ।
ମିଳିବା ଦରକାର।
ସରକାରଙ୍କୁ କ'ଣ ମାନେ ଅନୁରୋଧ ରଖିବେ ଏବଂ ନିର୍ବାଚନ ଯେତେବେଳେ ଆସୁଛି ପ୍ରତିଶ୍ରୁତି ମିଳୁଛି, ଏଥର ନିର୍ବାଚନରେ ପ୍ରତିଶ୍ରୁତି ଯଦି ଆପଣଙ୍କୁ ମିଳିବ ପୂରଣ ହେବ ତ?
ପ୍ରତିଶ୍ରୁତି ମିଳିଲେ ପୂରଣ ହେବ।
ପୂରଣ ଲାଗୁଛି ଆପଣ ପୂରଣ କରିବେ ସରକାର? ପୂରଣ କରିବେ?
ପ୍ରତିଶ୍ରୁତି ମାନେ କ'ଣ ଯେ ପ୍ରତିଶ୍ରୁତି ଆମ ରାସ୍ତା ଆମର ଯୋଉପଟେ ଯାଉଥିଲା ସେପଟେ ଯିବ, ଆମେ ଯେମିତି ରହିଥିଲୁ ସେମିତି ରହିବୁ।
ଆମର ଦାବି ହେଉଛି ରାସ୍ତା ଯେଉଁପଟେ ପୂର୍ବ ନକ୍ସାରେ ଅଛି ସେପଟେ ରାସ୍ତା ଯାଉ, ଆମେ ସେଥିରେ ଖୁସି, ଆଉ ନହେଲେ କିଛି ଖୁସି ନାହିଁ।
କ'ଣ କହିବେ ଆଜ୍ଞା, କ'ଣ ମାନେ ଦାବି ରଖିବେ ସରକାରଙ୍କୁ? ବର୍ତ୍ତମାନ ଆପଣଙ୍କର ଯେଉଁ ସମସ୍ୟା, ରାସ୍ତା ସମସ୍ୟା ରହିଛି, ରାସ୍ତା ସମସ୍ୟାକୁ ନେଇ କ'ଣ ରଖିବେ ସାର୍?
ରାସ୍ତା ସମସ୍ୟାକୁ ତ ଆମେ ଦୀର୍ଘ 4 ମାସ ହେଲା ଆମେ ସେଇ ସମସ୍ୟା ଉପରେ ବସିଛୁ। MLA, MP, collector, ତହସିଲଦାର, ଆମେ BDO ସବୁଠିକୁ ଦୌଡ଼ି ଦୌଡ଼ି ଆମର ଚପଲ ଛିଡ଼ିଗଲାଣି। ଆମକୁ ଏଇ ପର୍ଯ୍ୟନ୍ତ କୌଣସି ଜାଗାରୁ ରିଟର୍ଣ୍ଣରେ ଆମକୁ କୌଣସି ମତଲବ ଆମକୁ ପ୍ରମାଣପତ୍ର ଦିଆହେଇନି କିମ୍ବା ଆମକୁ ପ୍ରତିଶ୍ରୁତି ସରକାର ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି।
କ'ଣ ନିର୍ବାଚନ ଆସିଲାଣି, ଆପଣଙ୍କ ପ୍ରତିଶ୍ରୁତି ଦିଆଯିବ? ପୂରଣ
ନିର୍ବାଚନ ତ ଆସିଲାଣି, ଆମକୁ ତ ଯାହା ସମସ୍ତେ ଆସୁଛନ୍ତି ଆଜ୍ଞା, ନିର୍ବାଚନ ଆଗରୁ କିଏ ପ୍ରତିଶ୍ରୁତି ନ ଦେଇକି ଯାଉଛି? ଆମକୁ ଏବେ ସମସ୍ତେ ଆସିବେ, ପ୍ରତିଶ୍ରୁତି ଦେବେ, କିନ୍ତୁ ଆମର ଗାଁର ଆମେ ମା, ଭଉଣୀ, ଭାଇ ସମସ୍ତେ ଏକଜୁଟ ଅଛୁ ଯେ ଆମର ଯେ ପର୍ଯ୍ୟନ୍ତ ରାସ୍ତା ଆମର ଚେଞ୍ଜ ହେଇନି, ପୂର୍ବ ନିର୍ଦ୍ଧାରିତ ନକ୍ସା ଅନୁସାରେ ରାସ୍ତା ନ ଯାଇଛି, ଆମେ ଭୋଟରୁ ଓହରି ରହିବୁ। ଆମର କାମ
ଆପଣ ଅନୁରୋଧ କ'ଣ, ସରକାରକୁ କ'ଣ ଅନୁରୋଧ କରିବେ?
ଆମେ ନିହାତି ଭାବରେ ଅନୁରୋଧ ରହିବ, ଯେଉଁ ରାସ୍ତା ଦେଇକି ପୂର୍ବ ଯେଉଁ 2017 ନକ୍ସାରେ ଯେଉଁ ରାସ୍ତା ଯାଉଥିଲା ସେଇ ରାସ୍ତାରେ ହିଁ ରହିବ। ଏଇଟା ଅନୁରୋଧ ରହିବ ଆଉ ଧମକ ବି ରହିବ। ଆମେ ଆମ ଗାଁରୁ ଗୋଟେ ଇଞ୍ଚ ବି ଜାଗା ଦବୁନି, ଆଉ ଯଦି ଦରକାର ପଡ଼େ ଆମେ ଆତ୍ମାହୁତି ଦେଇ ପୁରା ଓଡ଼ିଶାବାସୀ, ପୁରା ବିଶ୍ୱ ଦେଖିବା, ଆମେ ଉଦାହରଣ ସୃଷ୍ଟି କରିବୁ।
ପଠେଇଛନ୍ତି ରାଜ୍ୟ ସରକାରକୁ। ପ୍ରତ୍ୟେକ ଯୋଉଠି ଜଙ୍ଗଲ କିସମ ଜାଗାରେ ରହିଛନ୍ତି ଗରିବ ଲୋକ 2005 ମସିହା ପୂର୍ବରୁ, ସେମାନଙ୍କୁ ସେଇଠି ପଟ୍ଟା ଦିଆଯାଇପାରିବ। କିନ୍ତୁ ଆମେ ବିଡ଼ମ୍ବନାର ବିଷୟ ଆମେ ଦେଖୁଛୁ ଆଜି, ନ କହିଲେ ବି ଚଳିବନି, କେନ୍ଦ୍ରରେ ଯୋଉ ସରକାର ଅଛନ୍ତି ଆଉ ରାଜ୍ୟରେ ଯୋଉ ସରକାର ଅଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି ଆପଣମାନେ ନିଜେ ଅଙ୍ଗେ ଲିଭାଉଛନ୍ତି। ଆଉ କେନ୍ଦ୍ର ସରକାର ତାର ଯୋଉ ଚକ୍ରାନ୍ତ ଆଇନକୁ ଅକାମୀ କରିକି ଗରିବ ଲୋକଙ୍କ ଉପରେ ଠେଙ୍ଗା ପ୍ରହାର କରୁଛନ୍ତି। ଇଏ ହେଉଛି ତାଙ୍କର ନୀତି। ଯୋଉ 2006 ମସିହାରେ, 2002 ମସିହା, 12 ମସିହାରେ ଯୋଉ 12 ଆକ୍ଟ ଅଛି ଜଙ୍ଗଲ ଜମିର କିସମରେ, ଜଙ୍ଗଲ ଜମିରେ ଯେଉଁମାନଙ୍କୁ ପଟ୍ଟା ଦେବା ପାଇଁ, ଯଦି ଚୁନକୋଳିବାସୀ ସେମାନେ ଜଙ୍ଗଲ କାନୁନରେ ଅଛନ୍ତି, ଜଙ୍ଗଲ ଜମିରେ ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଆଜି ରାଜ୍ୟ ସରକାର ବି ବ୍ୟବସ୍ଥା କଲେ ନାହିଁ। ଅଥଚ ରାଜ୍ୟ ସରକାର ତ କାର୍ଯ୍ୟ କରିବା ଦୂରର କଥା, କେନ୍ଦ୍ର ସରକାର ଯୋଉ ଗରିବ ଲୋକଙ୍କର ଅଧିକାର ଅଛି ତାକୁ କ୍ଷୁଣ୍ଣ କରାହଉଛି। ଆଜି ହେଉଛି ସେ ପରିସ୍ଥିତି। ଦେଶବାସୀ ସେଇଟାକୁ ସାରା ଦେଶରେ, ସାରା ରାଜ୍ୟରେ ବିରୋଧ କରାହେଇଛି। ଏ ଗରିବ ଲୋକଙ୍କର ସପକ୍ଷର ସରକାର ଭାରତରେ ଚାଲିବ ନା ଧନୀ ଲୋକଙ୍କର ସପକ୍ଷର ସରକାର ଚାଲିବ? ଆପଣଙ୍କର ସାମ୍ନାରେ ଦେଖୁଛନ୍ତି, ଯୁଗେ ପରିବର୍ତ୍ତନ ପରେ ପରିବର୍ତ୍ତନ ଚାଲିଛି, ସମସ୍ତଙ୍କର ସମ୍ପତ୍ତି ବଢି ଚାଲିଛି, ଅଥଚ ଗରିବ ଆହୁରି ଗରିବ ହେଇଯାଉଛି। ଇଏ ହେଉଛି ତାରତମ୍ୟ। ଏଇଟା ଆମେ ଗରିବ ଲୋକ ବୁଝିବା ଦରକାର। ଯେତେବେଳେ ଶ୍ରମିକ ଲୋକଙ୍କର କାମର ମଜୁରୀ ବଢୁନି, ସେତେବେଳେ ଧନୀ ଲୋକଙ୍କର ସମ୍ପତ୍ତି ବଢି ଚାଲିଛି, କରୋଡ଼ କରୋଡ଼ ସମ୍ପତ୍ତି। ଆମେ ପ୍ରତ୍ୟେକ ଦିନ ସବୁ କିଣି ଖାଉଛୁ, ପ୍ରତ୍ୟେକ ଜିନିଷର ଟ୍ୟାକ୍ସ ଦେବା ପାଇଁ ଆମକୁ ବାଧ୍ୟ କରାହଉଛି। ଯେଉଁମାନଙ୍କର GST ଆଜି ଲାଗୁ ହୋଇଛି, ଆମ ପାଇଁ ସମସ୍ତଙ୍କର ଖାଦ୍ୟ ପ୍ରକ୍ରିୟାକରଣରେ ଆମକୁ ଶୋଷଣ କରାହଉଛି। କୌଣସି ସରକାର କାନୁନ ନାହିଁ, ସରକାର ନିୟମ ନୀତି ନାହିଁ ଗରିବଙ୍କୁ ବଞ୍ଚେଇ ରଖିବା ପାଇଁ। ଆଉ ଯାହା ଥିଲା, ଯୋଉଟା କି ସମ୍ବିଧାନରେ ଯୋଉଟା ଲେଖା ହେଇକି ଥିଲା, ତାକୁ ଆଜି ସେମାନେ କ୍ଷୁଣ୍ଣ କରି, ଯୋଉ ସରକାର କେନ୍ଦ୍ର ସରକାର ବସିଛନ୍ତି, ତାକୁ ଗୋଟେ ଗୋଟେ କରି କ୍ଷୁଣ୍ଣ କରୁଛନ୍ତି, ଯାହା ଫଳରେ ଆମର ଅବସ୍ଥା ଆଗକୁ ଆହୁରି ତଳିତଳାନ୍ତ ହବ। ଏଇ ପରିସ୍ଥିତିରେ ଆମେ କହିବାକୁ ଚାହୁଁ, ଗରିବ ଲୋକ ସେମାନେ ସମସ୍ତେ ଏକାଠି ହେବା ଦରକାର, ରାଜ୍ୟ ସରକାର ପରିବର୍ତ୍ତନ ବି ହେବା ଦରକାର। ତାହେଲେ ଆଗାମୀ ଦିନରେ ନିଶ୍ଚିତ ଆମେ ଆଉ ଏ ସଂଗଠନ ଆଉ ଏକତା ଭାବରେ ଆମେ ଏ ଦୃଢ଼ତା ରଖି ଆଗାମୀ ଦିନରେ ନିଶ୍ଚିତ ଆମ ପାଇଁ ହକ୍ ଆଦାୟ କରିବା ପାଇଁ ଆମେ ସଂଘର୍ଷ କରିବା। ଜବାବ ଦେବେ। ଭୋଟ ହେଉଛି ଗୋଟେ ସଂଘର୍ଷ, ଭୋଟ ହେଉଛି ଗୋଟେ ରାଜନୀତିର ସଂଗ୍ରାମ। ଏ ସଂଗ୍ରାମକୁ ଆପଣମାନେ ଆଗକୁ ନେବେ, ଏଇ କଥା କହି।
ଚୁନୁକୁଳି ଏକତା ଜିନ୍ଦାବାଦ। ଚୁନୁକୁଳି ଏକତା ଜିନ୍ଦାବାଦ। ଚୁନୁକୁଳି ଏକତା ଜିନ୍ଦାବାଦ। ସରକାର ତମେ ମାନି ନିଅ, ରାସ୍ତା ତମେ ସେପଟେ ନିଅ। ସରକାର ତମେ ମାନି ନିଅ, ରାସ୍ତା ତମେ ସେପଟେ ନିଅ। ସରକାର ତମେ ମାନି ନିଅ, ରାସ୍ତା ତମେ ସେପଟେ ନିଅ।